ପାକିସ୍ତାନ ପାଇଁ ଭାରତ ବନ୍ଦ କଲା ଏୟାର ସ୍ପେସ୍। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ପୂରିଛି ଗୋଟିଏ ସପ୍ତାହ। ଆକ୍ରମଣକାରୀ ସମସ୍ତ ଆତଙ୍କବାଦୀଙ୍କୁ ଏଯାଏଁ ମିଳିନି ଉଚିତ ଶାସ୍ତି। ଗୋଟିଏ ପରେ ଗୋଟିଏ ଜବାବ ଦେଇ ଚାଲିଛି। ଏବେ ବାଣିଜ୍ୟିକ ବିମାନ ଏବଂ ସାମରିକ ବିମାନ ପାଇଁ ବି ଆକାଶ ସୀମାକୁ ଆସନ୍ତା ମେ 23 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଛି ଭାରତ। ପାକିସ୍ତାନୀ ବିମାନ ସୀମା ଡେଇଁବାର ସୁଯୋଗ ପାଇବନି। ଏବେ ପାକିସ୍ତାନୀ ବିମାନ କମ୍ପାନୀଗୁଡ଼ିକୁ କୁଆଲାଲମ୍ପୁର, ସିଙ୍ଗାପୁର, ମାଲେସିଆ ଭଳି ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକୁ ଯିବା ପାଇଁ ଚୀନ କିମ୍ବା ଶ୍ରୀଲଙ୍କା ଭଳି ଦେଶ ଦେଇ ଲମ୍ବା ପଥ ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି, ଯାହା ବିମାନ କମ୍ପାନୀଗୁଡ଼ିକୁ କ୍ଷତିରେ ପକାଉଛି। ମାସେ ପର୍ଯ୍ୟନ୍ତ ଭାରତ ଏମିତି ଏୟାରସ୍ପେସ୍ ବନ୍ଦ ରଖିଲେ ପାକିସ୍ତାନ ଅର୍ଥନୀତି ତଳକୁ ଖସିଯିବ ଓ ସରିଫ ସରକାର କ୍ଷତି ଉପରେ କ୍ଷତି ସହିବେ ବୋଲି ଅନୁମାନ କରାଯାଉଛି। ପ୍ରଥମେ ସିନ୍ଧୁ ଚୁକ୍ତି ବାତିଲ କରି ନଦୀ ଜଳ ବନ୍ଦ କଲା ଭାରତ। ପରେ ଝେଲମ ନଦୀରେ ହଠାତ୍ ପାଣି ଛାଡ଼ି ପାକିସ୍ତାନକୁ ବୁଡ଼ାଇଲା। ଏବେ ପାକିସ୍ତାନର ଆର୍ଥିକ ଅଣ୍ଟାକୁ ଆଉ ପାହାରେ ମାରିଛି ଭାରତ। Bureau report, DNK live.